ମନାପାଲି ଗ୍ରାମ ରାସ୍ତାରେ ଯୁବକଙ୍କ ରକ୍ତାକ୍ତ ଶବ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ମା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କିନାବକା ଗାଁ ମୁଣ୍ଡ ରାସ୍ତାରେ ଲୁଦ୍ରପଡ଼ା ଗ୍ରାମର 25 ବର୍ଷୀୟ ଯୁବକ ଅଶୋକ କୁଜୁରଙ୍କ ରକ୍ତାକ୍ତ ଶବ ବୁଧବାର ସକାଳେ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ମା ସିର କୁଜୁର ପୁଅକୁ ହତ୍ୟା କରାଯାଇଥିବା ନେଇ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋବିନ୍ଦପୁର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରି ଫେରିଯାଇଛନ୍ତି। ମୃତକ ଅଶୋକ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ମୃତକ ଅଶୋକଙ୍କ ତଣ୍ଟି କଟାଯାଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ହତ୍ୟାର କାରଣ ଜଣାପଡ଼ିନାହିଁ। ମୃତକ ଅଶୋକ ଗୁଜୁରାଟ ରାଜ୍ୟ ସୁରଟ ସହରରେ ଦାଦନ ଖଟିବା ପାଇଁ ଯାଇଥିଲେ ଓ କିଛିଦିନ ତଳେ ବିବାହ ସ୍ଥିର ହେବାରୁ ଘରକୁ ଫେରିଥିଲେ। ଅଶୋକ ରାତିରେ ଗାଁ ମୁଣ୍ଡ ରାସ୍ତା କଡ଼ରେ ପ୍ରତିଦିନ ବିବାହ ହେବାକୁ ଯାଉଥିବା ଯୁବତୀଙ୍କ ସହ ଫୋନ ଯୋଗେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଥା ହେଉଥିଲେ। ବୁଧବାର ଦିନ ସକାଳେ ଅଶୋକର ରକ୍ତାକ୍ତ ଶବ ମିଳିଥିଲା। ଗୋବିନ୍ଦପୁର ଥାନା ଅଧିକାରୀ ରାଜେନ୍ଦ୍ର ବେହେରାଙ୍କୁ ସମ୍ପର୍କ କରିବାରୁ ସେ କହିଥିଲେ, ରାତି 10ରୁ ସକାଳ 5ଟା ଭିତରେ ଅଶୋକର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବୁଧବାର ସକାଳେ ଗାଁ ଲୋକେ ଅଶୋକର ଶବ ଗାଁ ମୁଣ୍ଡ ରାସ୍ତାକଡ଼ରେ ପଡ଼ିଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବର ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପରେ ମରଣ ଶରୀରକୁ ପରିଜନଙ୍କୁ ଅନ୍ତିମ ସଂସ୍କାର ପାଇଁ ଦେଇ ଦିଆଯାଇଛି।
ସେଟା ମୋର ଧନେଶ୍ୱର ମାଝୀ।
କାଣା ଆପଣଙ୍କର? କେନେ ଘର?
ମନାପାଲି।
କାଣା ହେଇଛେ ଘଟଣା?
ଘଟଣା ଆଜ୍ଞା, ମୋର ଭଞ୍ଜା ଗୋଟେ ଲାଗେ, ସେଟା ମୋର ବୋହର ତାର ଭାଇ।
କାଣା?
ଏଟା ଅଶୋକ କୁଜୁର। ଆଉ ମୁଁ ସେଇଟା ରାସ୍ତାରେ ରାତି ବେଳେ କ'ଣ ହେଲା ଆମେ ତ ଜାଣୁନି, ଲେକିନ୍ ରାତିରେ ସକାଳ ପାଇଲା ହେନି ମୋର ବୋହ କହିଲା, ମୋତେ କହିଲା, ଏ ବାପା, ବାଇକ୍ ଭର ଆଉ ଗାଡ଼ି ଭର ବୋଇଲେ। କ'ଣ ହେଲା ବୋଲି ବୋଇଲେ, ନାଇଁ, ସେ ଅଶୋକକୁ ହେନେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବୋଲିକିରି କହିଲେ। ବୋଇଲେ ମୁଁ ଗାଡ଼ି ଭରାଲି, ବାଇକ୍କୁ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ଦେଖିଲୁ ଯେ ତ ଏଇଟା ତ ଇଏ ନାହିଁ, ଆକ୍ସିଡେଣ୍ଟ ନାହିଁ, ଏଇଟା ତ ପୁରା ମର୍ଡ଼ର ହେ ବୋଲିକିରି ଆମେ ଜାଣିଲୁ। ଏଇଟା ଆକ୍ସିଡେଣ୍ଟ ନୁହେଁ ଆଜ୍ଞା। ଏଟା ପୁରା ଏଟା ହତ୍ୟା କରାହେଇଛି।
କାଣା ଲାଗୁଛି ଆପଣଙ୍କୁ?
ମୋ ନାଁ କିଶୋର ଚନ୍ଦ୍ର ଲୋହା।
ଆଜ୍ଞା।
ଆମର୍ ଘରଟା ହଉଛେ ମନାପାଲି ଲଦ୍ରୁପଡ଼ା। ଆଉ ଏଟା ଯେନ୍ ଗୋଟେ ଆମର ଗୋଟେ ପିଲାଟେ ଡେଡ଼୍ ବଡ଼ି ଅଛି, ଏଟା ଗୋଟେ ଗଛ ତଲେ ପଡ଼ି ରହିଥିଲା ସେ। ଆର୍ ଆମେ ଖବର ପାଇଲୁ କି ଏଟା ରାତିରେ ଏଇଟା ଆକ୍ସିଡେଣ୍ଟ ହେଇକିରା ପଡ଼ିছে। ଯେତେବେଲେ 5 ବଜେ ଆସିକି ଦେଖିଲୁ ସକାଳେ କି ଦେଖିଲୁ ତାର ମାନେ ତଣ୍ଟିରେ ମାନେ ଯେନ୍ଟାକି ଗୋଟେ ଅସ୍ତ୍ର, ଧାରୁଆ ଅସ୍ତ୍ରରେ ମାରିଲା ଯେଭଳିଆ ଦାଗ ଅଛେ। ଆର୍ ଆମେ ମାନେ କି ଯାହାକି ବି ଡାଉଟ୍ କରୁଛୁ, ଏଟାକେ ମାନେ ହତ୍ୟା କରିକିରା ରୋଡ଼କେ ମାନେ ଉପରେ ପକେଇ ଦିଆହେଇଛି ବୋଲି ଆମେ ଯାହା ଡାଉଟ୍ କରୁଛୁ। ଆଉ ଆମେ ସେଟା ଦେଖିକିରା ବି ଆମେ ପୋଲିସ ଷ୍ଟେସନକେ ଆମେ ମାନେ ଇନଫର୍ମେସନ୍ ଦେଲୁ। ତାପରେ ଆମର ଇଏ ଆମର ଗଡ଼ପୋଷ ଫାଣ୍ଡି ଅଧିକାରୀ ଗଲେ, ଆଉ ଆମର ବାମରା ଗୋବିନ୍ଦପୁର ଥାନାରୁ ବି ଗଲେ, ତାପରେ କୁଚିଣ୍ଡାରୁ ଆସିଲେ, ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମର ସମ୍ବଲପୁରରୁ। ତାପରେ ସେନେ ଯାଞ୍ଚ ଚଲୁଛେ। ତାପରେ ସେଟା ଯାଞ୍ଚ ହେଲା ପରେ ଜଣା ପଡ଼ବା ଯେ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଛେ କି ତାକେ ହତ୍ୟା କରାଯାଇଛି, ସେଟା ସଠିକ୍ ଜଣା ପଡ଼ବା ସେଟା।
ଆଜ୍ଞା, ମୋ ନାଁଟା ହେଉଛି ମନୋଜ କୁଜୁର। ଆଉ ଏଇଟା ରହୁଛି ମୋ ବଡ଼ ଭାଇ, ଯେଉଁକି ମୋ କକାର ବେଟା ରହୁଛି। ମୋର କକାର ନାଁ ହେଉଛି ସୁନ୍ଦର କୁଜୁର ଆଉ ମୋ ବଡ଼ ଭାଇର ନାମ ହେଉଛି ଅଶୋକ କୁଜୁର। କାଲି ରାତିରେ 10ଟାରେ ମୋ ସାଥିରେ ଥିଲା, ବହୁତ ଭଲ ମନ୍ଦ ଦୁଇ ଭାଇ ଦାଦା କଥାବାର୍ତ୍ତା ହେଉଥିଲୁ। ଆଉ ରାତି 10ଟାରେ ମୋତେ କହିଲା କି ଯାଉଛି ମୁଁ ଛୋଟ ଭାଇ, ତୁ ଖାଇକି ଶୋଇବୁ, ମୁଁ ବି ଯାଉଛି ଖାଇକି ଶୋଇବି ବୋଲି କହିଥିଲା। ଏତିକି କହିକି ସେ ଚାଲି ଚାଲି ଘରକୁ ଯାଉଥିଲା। ଘରକୁ ଗଲା ପରେ ରାତିରେ କ'ଣ ଘଟଣା ହେଲା ସେଇଟା ତ ସକାଳେ କିଛି ଜଣାପଡ଼ିନି। ଏଇ ଜାଗାଟା କଟି ଯାଇଥିଲା ସାର୍, ଆଉ ମୁଣ୍ଡଟା ବି ଟିକେ ବେଲି ଯାଇଛି, ଯେଉଁକି ବହୁତ ଟିକେ ନୁକସାନ ଟାଇପ୍ର ହେଇଯାଇଛି।
ସକାଳେ କେନ୍ତା ଜାଣିଲ, କେନେ ପଡ଼ିଲା ଡେଡ୍ ବଡ଼ିଟା, କେନେ ଥିଲା?
ଆଜ୍ଞା, ରୋଡ଼ ତରାରେ, ଗୋଟେ ରୋଡ଼ ତରାରେ ପଡ଼ିଥିଲା, ଯେମିତି ଶୁଆଲା ଟାଇପ୍ର ଯେମିତି ଥିଲା। ଆଉ
ଯେ କାଣା ଡାଉଟ୍ କରୁଛ ତୁମେ?
ଡାଉଟ୍ ତ ଏତିକି ଅଛି କି ଗାଡ଼ି ଫାଡ଼ି ରାତିରେ କଥାବାର୍ତ୍ତା ଭେଲ କାହା ସହିତ ଲାଗିକି ଲାଗି ଶୋଇପଡ଼ିଥିବ ହେଲେ ଗାଡ଼ି ବି ମାଡ଼ିକି ଚାଲି ଯାଇଥିବ। ଆଉ ଯେନ୍ ହିସାବେ ଏଇ ଜାଗାରେ ବାଜିଛି ଯେ ସେଇଟା ମର୍ଡ଼ର ଟାଇପ୍ର ବାଜିଛି ପୁରା, ଯେମିତିକି କେହି ଗୋଟେ କାଠ ଫାଲସନ୍ ସେ ବଡ଼ିଆ ଟଙ୍ଗିଆ ଯେମିତି ମାରିଲା ଟାଇପ୍ର ଦିଶୁଛି। ଆଉ ସେମିତି ତ କିଛି ଖରଚ ନାହିଁ। ଛାତିରେ ଟିକେ ଅଛି ଯେନ୍ଟା ଦାଗଟା, ସେଇଟା କିଛି ଟାୟାର ୱାୟାରର ନିଶାନ ଯେମିତି ଲାଗୁଛି, ଯେମିତିକି ଗାଡ଼ି ଚଢ଼ିଛି ବାକି।
ପୋଲିସ କାଣା?
ପୋଲିସକୁ ତ ସବୁ ଇନଫର୍ମେସନ୍ ବତେଇଥିଲୁ, ବାକି କିଛି ତ ଖବର ଉବର ନେଇଛି। ସେମାନେ ବି କହୁଥିଲେ କି ଗାଡ଼ି ଚଢ଼ିଛି ବୋଲି କହୁଥିଲେ ଗୋଟେ ଦୁଇଟା ପୋଲିସ।
ସମ୍ବଲପୁର ଅବ୍ଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।